ଭୁବନେଶ୍ୱର ମେୟର ଭାବେ ଶପଥ ନେଲେ ସୁଲୋଚନା ଦାସ। ପ୍ରଥମ ମହିଳା ମେୟର ଭାବେ ଶପଥ ଗ୍ରହଣ କରିଛନ୍ତି ସୁଲୋଚନା। ମେୟରଙ୍କ ସହିତ ଭୁବନେଶ୍ୱର ମହାନଗର ନିଗମର 67 ଜଣ କର୍ପୋରେଟର ମଧ୍ୟ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି।
ଭୁବନେଶ୍ୱର ମହାନଗର ନିଗମର ମେୟର ଭାବେ
ଏହି ସମୟ ସମସ୍ତ ଜନପ୍ରତିନିଧିଙ୍କ ଶପଥ ଗ୍ରହଣ ଉତ୍ସବ ବିଏମ୍ସି କନଫରେନ୍ସ ହଲ୍ରେ ଆୟୋଜିତ ହୋଇଛି।
ଓ ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ
ଗୃହ ନଗର ଉନ୍ନୟନ ବିଭାଗର ପୌର ପ୍ରଶାସନ ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ ସମସ୍ତ ନିର୍ବାଚିତ ଜନପ୍ରତିନିଧିଙ୍କୁ ଶପଥ ପାଠ କରାଇଛନ୍ତି।
ସତ୍ୟନିଷ୍ଠ ଭାବରେ ପ୍ରତିଜ୍ଞାନ କରୁଛି ଯେ ମୁଁ ବିଧି ଦ୍ୱାରା ସଂସ୍ଥାପିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବି।
ଭୁବନେଶ୍ୱର ମେୟର ଭାବେ ଶପଥ ଗ୍ରହଣ କଲେ ସୁଲୋଚନା ଦାସ। ପ୍ରଥମ ମହିଳା ମେୟର ଭାବେ ଶପଥ ଗ୍ରହଣ କଲେ ସୁଲୋଚନା ଦାସ। ମେୟରଙ୍କ ସହିତ ଭୁବନେଶ୍ୱର ମହାନଗର ନିଗମର 67 କର୍ପୋରେଟର ମଧ୍ୟ ଦାୟିତ୍ୱ ଗ୍ରହଣ କରିବେ। ଏହି ସମସ୍ତ ଜନପ୍ରତିନିଧି ଶପଥ ଗ୍ରହଣ ଉତ୍ସବ ବିଏମ୍ସି କନଫରେନ୍ସ ହଲ୍ରେ ଆୟୋଜିତ ହୋଇଛି। ଗୃହ ନଗର ଉନ୍ନୟନ ବିଭାଗର ପୌର ପ୍ରଶାସନ ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ ସମସ୍ତ ନିର୍ବାଚିତ ଜନପ୍ରତିନିଧିଙ୍କୁ ଶପଥ ପାଠ କରାଇବେ। ତେବେ ଭୁବନେଶ୍ୱର ମେୟର ଭାବେ ଶପଥ ଗ୍ରହଣ କରିବା ପରେ ସୁଲୋଚନା ଦାସଙ୍କ ସାମ୍ନାରେ ବହୁ ଚ୍ୟାଲେଞ୍ଜ ରହିଛି ଭୁବନେଶ୍ୱର ପାଇଁ ଏବଂ ଭୁବନେଶ୍ୱର ଯାହା ମୁଖ୍ୟ ସମସ୍ୟା ରହିଛି ତାକୁ କେମିତି ନିରାକରଣ କରାଯିବ, ଲୋକଙ୍କ ସମସ୍ୟା ଦୂର କରାଯିବ, ତାହା ଉପରେ ମଧ୍ୟ ଫୋକସ୍ ରହିବ। ବର୍ତ୍ତମାନ ଭୁବନେଶ୍ୱର ମେୟର ଭାବେ ଶପଥ ନେଲେ ସୁଲୋଚନା ଦାସ। ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ଲିଙ୍ଗରାଜ ମନ୍ଦିର ଯାଇ ଦର୍ଶନ କରିଛନ୍ତି ସୁଲୋଚନା ଦାସ। ସୁଲୋଚନାଙ୍କ ସହ ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ ଏବଂ ଶପଥ ଗ୍ରହଣ ପୂର୍ବରୁ ଆଜି ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଛନ୍ତି ସୁଲୋଚନା, ଯାହାପରେ ଆସି ଶପଥ ଗ୍ରହଣ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଯାହା ପୂର୍ବରୁ ସେ ଦେଖିବାକୁ ମିଳିଥିଲା ଠାକୁରଙ୍କ ଦର୍ଶନ କରିଥିଲେ, ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିଥିଲେ ଏବଂ ଆଜି ରହିଛି ଅଶୋକାଷ୍ଟମୀ। ସେହି ସମୟରେ ସେ ଶପଥ ଗ୍ରହଣ ପୂର୍ବରୁ ଲିଙ୍ଗରାଜଙ୍କ ଦର୍ଶନ ମଧ୍ୟ କରିଥିଲେ। ପ୍ରଥମ ମହିଳା ମେୟର ଭାବେ ଶପଥ ଗ୍ରହଣ କଲେ ସୁଲୋଚନା ଦାସ।
ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ପୋଷଣ କରିବି।
ମେୟରଙ୍କ ସହିତ ଭୁବନେଶ୍ୱର ମହାନଗର ନିଗମର 67 କର୍ପୋରେଟର ମଧ୍ୟ ଦାୟିତ୍ୱ ଗ୍ରହଣ କରିବେ। ଏହି ସମସ୍ତ ଜନପ୍ରତିନିଧି ଶପଥ ଗ୍ରହଣ ଉତ୍ସବ ବିଏମ୍ସି କନଫରେନ୍ସ ହଲ୍ରେ ଆୟୋଜିତ ହୋଇଛି। ଚଳିତ କର୍ପୋରେସନରେ 67 ଜଣ କର୍ପୋରେଟରଙ୍କ ମଧ୍ୟରୁ 51 ଜଣ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୌସୁମୀ ଅଛନ୍ତି ଆମ ପ୍ରତିନିଧି। ମୌସୁମୀ, ଜାଣିବାକୁ ଚାହିଁବୁ, ଶପଥ ଗ୍ରହଣ ଉତ୍ସବ ହୋଇଛି ଏବଂ ସୁଲୋଚନା ଦାସ ପ୍ରଥମ ମହିଳା ମେୟର ଭାବେ ଶପଥ ଗ୍ରହଣ କରିଛନ୍ତି। ତେବେ ବିଏମ୍ସି ପାଇଁ ଯେଉଁ ସବୁ ଚ୍ୟାଲେଞ୍ଜ ରହିଛି ବର୍ତ୍ତମାନ ତାକୁ ପୂରା କରିବା ପାଇଁ ପୁରାପୁରି ଫୋକସ୍ ରହିଛନ୍ତି ସୁଲୋଚନା ଏବଂ ପୂର୍ବରୁ ମଧ୍ୟ ଯାହା କହିଥିଲେ ରାଜଧାନୀବାସୀଙ୍କ ପାଇଁ କାମ କରିବେ, ବର୍ତ୍ତମାନ କେତେ ପ୍ରସ୍ତୁତ ରହିଛନ୍ତି?
ନିହାତି ସୁଦେଷ୍ଣା, ଆଜି ଭୁବନେଶ୍ୱର ମହାନଗର ନିଗମ ବିଧିବଦ୍ଧ ଭାବରେ ନିଜର ପ୍ରଥମ ମହିଳା ମେୟରଙ୍କୁ ପାଇଲା ସୁଲୋଚନା ଦାସ। କିଛି ସମୟ ପୂର୍ବରୁ ଆପଣ ଭିଜୁଆଲରେ ଦେଖୁଥିବେ କି ବିଏମ୍ସି କମିଶନର ସଞ୍ଜୟ ସିଂ ଓ ପୌର ପ୍ରଶାସକ ସଂଗ୍ରାମଜିତ ନାୟକଙ୍କ ଉପସ୍ଥିତିରେ ବିଏମ୍ସିର ମହିଳା ମେୟର ସୁଲୋଚନା ଦାସ ଆଜି ଶପଥ ପାଠ କରିଛନ୍ତି। ଏହା ସହ ତାଙ୍କ ସହ ନବନିର୍ବାଚିତ ହୋଇଥିବା 67 ଜଣ କର୍ପୋରେଟର ବିଭିନ୍ନ ୱାର୍ଡର ସେମାନେ ମଧ୍ୟ ଶପଥ ପାଠ କରିଛନ୍ତି। ତେବେ ବର୍ତ୍ତମାନ ଆରମ୍ଭ ହୋଇସାରିଛି ଡେପୁଟି ମେୟର ପାଇଁ ଭୋଟିଂ। ତେଣୁ ବର୍ତ୍ତମାନ ସମୟରେ ଆମେ ସମସ୍ତେ ବିଏମ୍ସି କାର୍ଯ୍ୟାଳୟ ବାହାରେ ଅଛୁ, ବର୍ତ୍ତମାନ ଭିତରେ ଭୋଟିଂ ଚାଲିଛି। ତେବେ ସମସ୍ତଙ୍କ ନଜର ରହିଛି କି କିଏ ହେବ ଭୁବନେଶ୍ୱରର ଡେପୁଟି ମେୟର, କାରଣ ସମସ୍ତଙ୍କ ନଜର ତାରି ଉପରେ ରହିଛି। ଆପଣ ଜାଣିଥିବେ କି ସୁଲୋଚନା ଦାସ ଓ ତାଙ୍କର ଯେଉଁ ଟିମ୍ ଥିଲେ ଓ ଏହା ସହ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଓ ଏଠିକାର ସ୍ଥାନୀୟ ବିଧାୟକମାନେ ସମସ୍ତେ ମିଶିକି ଏଠିକାର ଡେପୁଟି ମେୟର କିଏ ହେବ ସେ ନେଇ ଚୟନ କରିଛନ୍ତି। ତେବେ ଯାହା ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟରେ କି କଟକ ଭଳି ଭୁବନେଶ୍ୱର ମଧ୍ୟ ସେ ସମାନ ଫର୍ମୁଲା ଆପଣେଇବ ବିଜେଡି, କାରଣ ଦେଖାଯାଉଛି ଏଠି 8 ନମ୍ବର ୱାର୍ଡର ଯେଉଁ କର୍ପୋରେଟର ଜିତିଛନ୍ତି ସିଏ ହେଇପାରନ୍ତି ଭୁବନେଶ୍ୱର ମହାନଗର ନିଗମର ଡେପୁଟି ମେୟର। ସିଏ ପେଶାରେ ଜଣେ ରାଜମିସ୍ତ୍ରୀ, ସେ 8 ନମ୍ବର ୱାର୍ଡରୁ ବିଜେଡି ଟିକେଟରେ କର୍ପୋରେଟର ଭାବେ ଜିତିଥିଲେ, ସିଏ ଡେପୁଟି ମେୟର ଭାବେ ନବନିର୍ବାଚିତ ହେଇପାରନ୍ତି। ତେଣୁ ବର୍ତ୍ତମାନ ସମୟରେ ଆପଣ ଭିଜୁଆଲି ଦେଖନ୍ତୁ ବିଏମ୍ସି କାର୍ଯ୍ୟାଳୟ ସାମ୍ନାରେ କେତେ ଜନଗହଳି ଲାଗିଛି। ଯେହେତୁ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥିଲା କି ନବନିର୍ବାଚିତ ହେଇଥିବା କର୍ପୋରେଟର ଓ ଏହା ସହ ମେୟର ସେମାନେ ଆଜି ବିଏମ୍ସି ଅଫିସରେ ପ୍ରଥମେ ପାଦ ଦେବେ, ଏହା ସହ ଶପଥ ଗ୍ରହଣ କରିବେ, ଏ ନେଇ ଅନେକ ଉତ୍ସାହ ଥିଲା ସମସ୍ତଙ୍କ ମନରେ। ତେବେ ସେ କାର୍ଯ୍ୟକ୍ରମ ବର୍ତ୍ତମାନ ସରିଯାଇଛି, ମେୟର ଶପଥ ନେଇସାରିଛନ୍ତି, କର୍ପୋରେଟର ମାନେ ଶପଥ ନେଇସାରିଛନ୍ତି। ତ ଏବେ ସମସ୍ତଙ୍କ ନଜର ଅଛି, ସମସ୍ତେ ଅପେକ୍ଷା କରିକି ରହିଛନ୍ତି କି କିଏ ହେବ ଭୁବନେଶ୍ୱରର ଡେପୁଟି ମେୟର। ଅନେକ ନାଁ ରେସ୍ରେ ଥିଲା, କିନ୍ତୁ ଏହା ଭିତରେ କୁହାଯାଉଛି କି ଗୋଟେ ଅଚିହ୍ନା ଫେସ୍ ଆସିପାରନ୍ତି, ଭୁବନେଶ୍ୱର ମହାନଗର ନିଗମର ଡେପୁଟି ମେୟର ଭାବେ ନିର୍ବାଚିତ ହେଇକି ଆସିପାରନ୍ତି। ତେଣୁ ସମସ୍ତେ ଏବେ ପରସ୍ପର ଭିତରେ ସେଇ ଚର୍ଚ୍ଚା ହିଁ କରୁଛନ୍ତି କି କିଏ ହେବ ଡେପୁଟି ମେୟର ଭୁବନେଶ୍ୱର। ଆପଣ ଜାଣିଥିବେ କଟକରେ କିଭଳି ଭାବେ ଗୋଟେ ୱାର୍ଡରୁ ଗୋଟେ ଯୁବତୀ ଯିଏକି ପାଠ ପଢୁଛନ୍ତି ଓ ଗରିବ ଘରୁ ଆସିଛନ୍ତି, ଦମୟନ୍ତୀ ମାଝୀ, ସିଏ ହେଇଗଲେ କଟକର ଡେପୁଟି ମେୟର। ତ ସେଭଳି ଭାବେ ଜଣାପଡୁଛି କି ଭୁବନେଶ୍ୱର ମହାନଗର ନିଗମ ପାଇଁ ମଧ୍ୟ ଡେପୁଟି ମେୟର ଯେଉଁ ନିର୍ବାଚନ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି, ଭୋଟିଂ ଆରମ୍ଭ ହୋଇସାରିଛି। ତେଣୁ ଡେପୁଟି ମେୟର 8 ନମ୍ବର ୱାର୍ଡର ଜଣେ ରାଜମିସ୍ତ୍ରୀ, ଯିଏକି ବିଜେଡି ଟିକେଟରେ ଲଢ଼ିଥିଲେ, ଜିତିଥିଲେ, ସିଏ ହେଇପାରନ୍ତି ଡେପୁଟି ମେୟର। ଲାଲମୋହନ ଟୁଡୁ ତାଙ୍କ ନାଁ ରହିଛି। ତେବେ ସମସ୍ତଙ୍କ ନଜର ତାରି ଉପରେ ରହିଛି ଓ ଗୃହ ଭିତରେ ଯେତେ ସରଗରମ ଅଛି, ଗୃହ ବାହାରେ ମଧ୍ୟ ସେତେ ସରଗରମ ଅଛି ମାହୋଲ। ସମସ୍ତେ ସେହି ଚର୍ଚ୍ଚା ହିଁ କରୁଛନ୍ତି କି ଯେଉଁ ସବୁ ନାଁ ରେସ୍ ରହିଥିଲା, ସେଇ ସବୁ ନାଁ ବର୍ତ୍ତମାନ ଧୀରେ ଧୀରେ ପାଶୋରିବାକୁ ଲାଗିଲାଣି, ନୂଆ ନାଁ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ଆପଣ ଦେଖନ୍ତୁ, ଭୁବନେଶ୍ୱର ମହାନଗର ନିଗମରେ ଯେଉଁ କର୍ପୋରେଟର ନିର୍ବାଚନ ହେଇଥିଲା, ସେଥିରୁ ଅର୍ଦ୍ଧାଧିକ ମହିଳା ହିଁ ଜିତିଥିଲେ। ତେଣୁ ମହିଳାମାନଙ୍କ ସଂଖ୍ୟା ଗରିଷ୍ଠତା ରହିଛି, ମହିଳାମାନଙ୍କ ଭିଡ଼ ଅଧିକ ଦେଖିବା ପାଇଁ ମିଳିଛି। ତେବେ ଆ ଭିତରୁ ଅନେକ ନୂଆ ଚେହେରା ଅଛନ୍ତି, ଅଧାରୁ ଅଧିକ ଅନେକ ନୂଆ ଚେହେରା ଯେଉଁମାନେ ପ୍ରଥମ ଥର କର୍ପୋରେଟର ଭାବେ ଜିତିକି ଆସିଛନ୍ତି, ସେମାନେ ଆଜି ଶପଥ ନେଲେ, ତ ତାଙ୍କ ଭିତରେ ଗୋଟେ ଉତ୍ସାହ ଥିଲା। ଏହା ସହ ମେୟର ସୁଲୋଚନା ଦାସ ତାଙ୍କ ଚାମ୍ବରକୁ ଆସିଛନ୍ତି, ସେ ନିଜ ସିଟ୍ ଅଳଙ୍କୃତ କରିଛନ୍ତି। ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା କି ଶପଥ ଗ୍ରହଣ କଲା ପରେ, ବିଏମସି ଅଫିସକୁ ଆସିଲା ପରେ ଓ ନିଜ ସିଟ୍ରେ ବସିଲା ପରେ କେମିତି ଅନୁଭବ ହେଉଛି ତାଙ୍କର। ଆପଣ ଭିଜୁଆଲରେ ଦେଖନ୍ତୁ, ଶୁଭେଚ୍ଛାର ସୁଅ ଛୁଟୁଛି, ସମସ୍ତେ ଆସିକି ଏକତ୍ରିତ ହେଉଛନ୍ତି ମେୟରଙ୍କୁ ଶୁଭେଚ୍ଛା ଦେବା ପାଇଁ। ଫୁଲ ତୋଡ଼ା ଧରି ସମସ୍ତଙ୍କ ମନରେ ଆଗ୍ରହ ରହିଛି କି କ'ଣ ହବ, କିଏ ହବ ଡେପୁଟି ମେୟର। ଏହା ସହ ସୁଲୋଚନା ଦାସଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ, ଯେହେତୁ ସେ ମେୟର ହେଲେ ଓ ଆଜି ନିଜ ସ୍ଥାନ ଅଳଙ୍କୃତ କଲେ, ତେଣୁ ତାଙ୍କର ପ୍ରତିକ୍ରିୟା, ପ୍ରଥମ ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ବ୍ୟଗ୍ରତା ରହିଛି। ଆମେ ମଧ୍ୟ ଚେଷ୍ଟା କରୁଛୁ କି ସୁଲୋଚନା ଦାସଙ୍କ ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ, ଭିଡ଼ ଜମିଛି ତାଙ୍କ ଶୁଭେଚ୍ଛୁକ ମାନଙ୍କର। ମ୍ୟାଡାମଙ୍କ ରିଆକ୍ସନ ନେବା।
ମ୍ୟାଡ଼ାମ, ଟିକେ ମ୍ୟାଡ଼ାମ କୁହନ୍ତୁ, କଣ କହିବେ?
ଜୟ ଜଗନ୍ନାଥ। ଆଜି ପବିତ୍ର ଅଶୋକାଷ୍ଟମୀ। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ପାଦପଦ୍ମରେ ମୁଁ ଏତିକି ପ୍ରାର୍ଥନା କରିବି ଯେ ତାଙ୍କର ରୁକୁଣା ରଥ ଭଳି ଭୁବନେଶ୍ୱରର ବିକାଶର ରଥକୁ ସେ ଆହୁରି ଆଗକୁ ନିଅନ୍ତୁ ଏବଂ ସମସ୍ତଙ୍କୁ, ଭୁବନେଶ୍ୱରବାସୀଙ୍କୁ ଏକ ସୁଖମୟ ଜୀବନ ଦିଅନ୍ତୁ। ଆଉ ସମସ୍ତ ଭୁବନେଶ୍ୱରବାସୀ ଯେଉଁଙ୍କୁ ମୁଁ ଅନ୍ତରରୁ ଧନ୍ୟବାଦ ଦେବି, ସେ ଯେଉଁଭଳି ଭାବରେ ଆମ ସମସ୍ତଙ୍କ ଉପରେ ଆସ୍ଥା ଆଉ ଭରସା ସ୍ଥାପନ କରିଛନ୍ତି। ଏବଂ ମୁଁ ସମସ୍ତ କର୍ପୋରେଟର, 67 କର୍ପୋରେଟର, ସମସ୍ତ ନବନିର୍ବାଚିତ କର୍ପୋରେଟରମାନଙ୍କୁ ଶୁଭେଚ୍ଛା ଜଣାଇବି, ଅଭିନନ୍ଦନ ଜଣାଇବି। ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ସମସ୍ତ କମିଶନରଙ୍କ ଠାରୁ ଆରମ୍ଭ କରି ସମସ୍ତ କର୍ମଚାରୀ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଇବି। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଆଶୀର୍ବାଦରୁ ସମସ୍ତେ ମିଳିମିଶି ଲୋକମାନଙ୍କର ସେବା କରିବୁ। ଆଉ ଏକାମ୍ର କ୍ଷେତ୍ର ଭୁବନେଶ୍ୱର ଭାବରେ ପରିଚିତ ଆମ ରାଜଧାନୀ। ରାଜଧାନୀର ଯେଉଁ ଗୌରବମୟ ଇତିହାସ ରହିଛି, ଆପଣ ସମସ୍ତେ ଜାଣିଥିବେ। ଯଦି ଦେଖିବେ, ଇଏ ଆୟର ଖାରବେଳଙ୍କର ହେଉଛି ତାଙ୍କ ସାମ୍ରାଜ୍ୟର ଅଂଶ ବିଶେଷ। ଏହି ମାଟିରେ ଚଣ୍ଡାଶୋକ ଧର୍ମାଶୋକରେ ପରିଣତ ହୋଇଥିଲା। ତେଣୁ ଏଇ ଯେଉଁ ଗୌରବମୟ ପୃଷ୍ଠଭୂମି ରହିଛି ଇତିହାସରେ ଭୁବନେଶ୍ୱରର, ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଗତ 2 ଦଶନ୍ଧି ଧରି ଯେଉଁଭଳି ଭାବରେ ଗୋଟେ ଆଧୁନିକ ସହରରେ ପରିଣତ କରାଯାଇଛି, ସ୍ମାର୍ଟ ସିଟି ନମ୍ବର 1ର ମାନ୍ୟତା ମଧ୍ୟ ପାଇଛି। ତାଙ୍କର ଯେଉଁ ବିକାଶ ଧାରା ଜାରି ରହିଛି, ଭୁବନେଶ୍ୱରକୁ ଆହୁରି ଆଗକୁ ନେବା ପାଇଁ ସେ ଯେଉଁ ବିକାଶ ଧାରାକୁ ଆମେ ସମସ୍ତେ ମିଳିମିଶି, ମେୟର, ସମସ୍ତ କର୍ପୋରେଟର ଏବଂ ସମସ୍ତ ଭୁବନେଶ୍ୱରର ତିନି ବିଧାୟକ, ସମସ୍ତଙ୍କର ଏଥିରେ ଯୋଗଦାନ ରହିବ। ଆମେ ସମସ୍ତେ ଗୋଟେ ଟିମ୍ ୱାର୍କ କରିକି ସମନ୍ୱିତ ଭାବରେ ଭୁବନେଶ୍ୱରର ସାମଗ୍ରିକ ବିକାଶ କରିବୁ ଏବଂ ସେବା ଲୋକମାନଙ୍କ ଡୋର ଷ୍ଟେପ୍ରେ ପହଞ୍ଚାଇବୁ। ସେଥିପାଇଁ ମଧ୍ୟ ମୁଁ ହାତ ଯୋଡ଼ିକି ବିନତି କରୁଛି ସମସ୍ତ ଭୁବନେଶ୍ୱରବାସୀଙ୍କୁ ଯେ ସମସ୍ତ ଭୁବନେଶ୍ୱରବାସୀଙ୍କର ଯେଉଁ ଆଶୀର୍ବାଦ ରହିଛି, ଯେଉଁଭଳି ଭାବରେ ସେଇଭଳି ସହଯୋଗ ଏବଂ ଆଶୀର୍ବାଦ ରହୁ ଆମ ଉପରେ। ଆଗାମୀ ଦିନରେ ଆମେ ଭୁବନେଶ୍ୱରକୁ ନମ୍ବର 1 ସହରରେ ପରିଣତ କରିବା, ଭାଇବ୍ରାଣ୍ଟ ସିଟିରେ ପରିଣତ କରିବା, ସ୍ମାର୍ଟ ୱାନ୍ ସିଟି ନମ୍ବର 1ରେ ପରିଣତ କରିବା ଏବଂ କ୍ଲିନ୍ ଆଉ ଭୁବନେଶ୍ୱର ତିଆରି କରିବା।
ଭୁବନେଶ୍ୱରକୁ ବିକାଶ ପଥରେ ଆଗେଇ ନେବା ଏବଂ ଯେମିତି ନମ୍ବର 1 ସ୍ମାର୍ଟ ସିଟିର ମାନ୍ୟତା ପାଇଛି, ଯାହାପରେ ବିକାଶର ଧାରାକୁ ମଧ୍ୟ ଆଗକୁ ବଢ଼ାଇବା କଥା କହିଛନ୍ତି। ଏବଂ ଦଳର ମୁଖିଆ ଯେମିତି ସବୁବେଳେ ଚାହିଁଥିଲେ ରାଜ୍ୟ ଆଗକୁ ଯାଉ ଏବଂ ରାଜଧାନୀ ମଧ୍ୟ ଆଗକୁ ଯାଉ, ସ୍ମାର୍ଟ ସିଟି ହେଉ କିମ୍ବା ଭାଇବ୍ରାଣ୍ଟ ହେଉ, ସେ ଦିଗରେ ମଧ୍ୟ ଆଗେଇବ ବିଏମ୍ସି, ଯାହା ପାଇଁକି ସେ ଶପଥ ନେଇଛନ୍ତି ଏବଂ ସେହି ଶପଥକୁ ପୂରଣ ମଧ୍ୟ କରିବେ। ଯେଉଁ ସବୁ ଚ୍ୟାଲେଞ୍ଜ ରହିଛି ତାକୁ କେମିତି ସାମ୍ନା କରିବେ ଏବଂ ବିକାଶ ଦିଗରେ କେମିତି ରାଜଧାନୀକୁ ନେବେ, ସେଥିପାଇଁ ମଧ୍ୟ ସେ ପ୍ରତିଶ୍ରୁତିବଦ୍ଧ।
ନିର୍ବାଚିତ ହୋଇ ଈଶ୍ୱରଙ୍କ ନାମରେ।